ତାପମାତ୍ରା ଆଗକୁ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ ରହିଛି। ଏହା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଉଛି, ଖରାବେଳେ ଘରୁ ନ ବାହାରିବାକୁ ପରାମର୍ଶ। ଖରା ସମୟରେ କାମ ବନ୍ଦ ରଖନ୍ତୁ, ପିଇବା ପାଣି, ଛତା ଏବଂ ଓଦା କପଡ଼ା ମୁଣ୍ଡରେ ରଖିବା ଉଚିତ। ରାଜ୍ୟରେ ଏପର୍ଯ୍ୟନ୍ତ ଅଂଶୁଘାତରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନାହିଁ। ସେଥିପାଇଁ ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସମସ୍ତ ପ୍ରକାରର ଔଷଧ ସହ ସ୍ୱତନ୍ତ୍ର ଭାବରେ ବେଡ୍ ରଖାଯାଇଛି। ହସ୍ପିଟାଲରେ ଏୟାର କୁଲର, ଫ୍ୟାନ୍ ପ୍ରସ୍ତୁତ କରି ରଖାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଏ ସମୟରେ ଆମର ଟେମ୍ପରେଚର ବଢ଼େ, ଆଗାମୀ ସପ୍ତାହରେ ଟେମ୍ପରେଚର ବଢ଼ିବ ବୋଲି ପୂର୍ବାନୁମାନ ରହିଛି। ତା ବିଷୟରେ ଲୋକଙ୍କୁ ସଫିସିଏଣ୍ଟ ଭାବରେ ସଚେତନ କରାଯାଉଛି। ଜିଲ୍ଲା ସ୍ତରରେ ମାଇକିଂ କରାଯାଇ ହେଉ, ବିଭିନ୍ନ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି, ଘରୁ ଖରାବେଳେ ନ ବାହାରିବା ପାଇଁ, ଖରାବେଳେ ଯେଉଁ ଦୈନିକ କାମଦାମ ବନ୍ଦ ରଖିବା ପାଇଁ ଲୋକଙ୍କୁ ସଚେତନ କରା। ଯଦି ବାହାରକୁ ଯିବେ, ଯାହା ଆମର ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ, ପାଣି ନେଇକି ଯିବେ, ମୁଣ୍ଡରେ ଛତା ରହିବେ, ଗଗଲ୍ସ ପିନ୍ଧିବେ, ଓଦା କନା ଧରିବେ, ଇଏ କରିବେ, ଯେତେ ଦୂର ପାରିବେ ଖରାକୁ ଯିବେ ଆଭଏଡ଼ କରିବେ। ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ ଆମ ରାଜ୍ୟରେ ମୃତ୍ୟୁ କିଛି ଘଟି ନାହିଁ। ସେଥିପାଇଁ ଆମେ ସବୁ ଡାକ୍ତରଖାନାମାନଙ୍କୁ ସଚେତନ କରାହେଇଛି, ସବୁ ଜିଲ୍ଲାମାନଙ୍କୁ ସଚେତନ କରାହେଇଛି। ସେମାନେ ସଫିସିଏଣ୍ଟ ଷ୍ଟକ୍ ରଖିବେ, ଯାହା ଆବଶ୍ୟକ ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା କରିବେ, ଏୟାର କଣ୍ଡିସନ ରୁମ୍ ବା ଏୟାର କୁଲର ଥିବା ରୁମ୍ରେ ଶଯ୍ୟା ବ୍ୟବସ୍ଥା କରିବେ। ଆଉ ଲୋକଙ୍କୁ ସଚେତନତା ପାଇଁ ତାଙ୍କ ଗଣମାଧ୍ୟମ ଥ୍ରୁରେ ହେଉ ବା ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଥ୍ରୁରେ ଲୋକଙ୍କୁ ତା ବିଷୟରେ ସଚେତନ କରାଇବେ।